ଟ୍ରମ୍ପଙ୍କ ବୋହୂକୁ ଲଫାଫା ଡର। ଡୋନାଲ୍ଡ ଟ୍ରମ୍ପଙ୍କ ବୋହୂକୁ ମିଳିଲା ସନ୍ଦିଗ୍ଧ ପାଉଡର ଲଗା ଲଫାଫା। ଆମେରିକା ରାଷ୍ଟ୍ରପତିଙ୍କ ବୋହୂ ତଥା ଡୋନାଲ୍ଡ ଟ୍ରମ୍ପଙ୍କ ଜୁନିୟର ପତ୍ନୀ ଭେନେସା ଟ୍ରମ୍ପଙ୍କୁ ମିଳିଛି ଏକ ପାଉଡର ଲଗା ଲଫାଫା। ଏଥିପାଇଁ ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଛି। ବିଜେପୁର ନିର୍ବାଚନ ପାଖେଇ ଆସୁଥିବା ବେଳେ ଜାରି ରହିଛି ପ୍ରଚାର ଲଢ଼େଇ। ଆଜି ବିଜେପୁର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରେ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାରେ। ମାଲକାନଗିରି ବିଛିନ୍ନାଞ୍ଚଳରେ ମାଓ ଶିବିର ଠାବ। ଟିକରପଦର ଗାଁ ନିକଟସ୍ଥ ଜଙ୍ଗଲରେ ମାଓ ଶିବିର ଠାବ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ସୁପ୍ରିମକୋର୍ଟରେ ଯୋଗେଶ ସିଂଙ୍କୁ ଆଶ୍ୱସ୍ତ। ଯୋଗେଶ ସିଂଙ୍କ ବିଧାୟକ ପଦ ରଦ୍ଦ ପାଇଁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ଅନ୍ତରୀଣ ରିହାତାଦେଶ ଜାରି କରିଛନ୍ତି। ଏହା ସହ ଯୋଗେଶ ସିଂଙ୍କ ସଭ୍ୟ ପଦ ମଧ୍ୟ କାୟମ ରହିଛି। କୋଚିନ୍ ସିପୟାର୍ଡ ଲିମିଟେଡ୍ ପରିସରରେ ଅଗ୍ନିକାଣ୍ଡ ଘଟି 5 ଜଣଙ୍କର ମୃତ୍ୟୁ ଘଟିଛି। ସିପୟାର୍ଡ ପରିସରରେ ଏକ ଜାହାଜର ମରାମତି ଚାଲୁଥିଲା ବେଳେ ଏହି ଦୁର୍ଘଟଣା ଘଟିଛି। ଆଜି ଗଜପତି ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାରତଙ୍ଗ ଘାଟିରେ ଏକ ଇଟା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲାର ପବିତ୍ର ଓ ପ୍ରାଚୀନ ଶୈବପୀଠ ମୀନାଝୋଲଠାରେ ନଦୀରେ ଗାଧୋଉଥିବା ବେଳେ ଆଜି ସକାଳେ ମା ଝିଅଙ୍କର ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ଦକ୍ଷିଣ ଓଡ଼ିଶାର ତ୍ରିବେଣୀ ଘାଟ ଭାବେ ପରିଚିତ ଏହି ପୀଠ ନିକଟସ୍ଥ ନଦୀରେ ସ୍ନାନ କରୁଥିବା ବେଳେ ମା ଝିଅ ଏଥିରେ ବୁଡ଼ି ଯାଇଥିଲେ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଦଳଗାଁ ଛକରେ ମଦ ଦୋକାନକୁ ବିରୋଧ କରି ମହିଳାମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। Bureau report, JHP TV.